ଆଜ୍ଞା, ଆପଣଙ୍କ ପରିଚୟଟା?
ପ୍ରଦୀପ କୁମାର ବେହେରା।
ଆପଣ ତପସ୍ୱିନୀଙ୍କ ଓକିଲ।
ତପସ୍ୱିନୀଙ୍କ ଓକିଲ।
ଆଜ୍ଞା, ଆଜି ଜିଲ୍ଲା କୋର୍ଟରେ ଜାନୁଆରୀ 4ରେ ରାୟ ବୋଲି ଅପେକ୍ଷାରେ ଥିଲେ। ଆଜି କ'ଣ ରାୟ ବର୍ତ୍ତମାନ ଜିଲ୍ଲା କୋର୍ଟରୁ ଆସିଲା?
ଆଜ୍ଞା, ରାୟ ତପସ୍ୱିନୀର ଆଜି ତପସ୍ୟାର ସମ୍ପୂର୍ଣ୍ଣ ସଫଳ ହୋଇଛି ଆଜ୍ଞା। କାରଣ ଆଜି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀ ଆନନ୍ଦ ବେହେରା ସାର୍ ଗୋଟେ ଐତିହାସିକ ରାୟ ଶୁଣାଇଛନ୍ତି। ସେ ରାୟରେ ସମ୍ପୂର୍ଣ୍ଣ କ୍ଲିୟରଲି ଉଲ୍ଲେଖ ଅଛି, ତପସ୍ୱିନୀ ତା ନିଜ ଶ୍ୱଶୁର ଘରେ ହିଁ ରହିବ ଏବଂ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଡକ୍ଟର ସୁମିତ ତାକୁ ପଇଠ ଦେବେ ଏବଂ ସେ ଘରେ ହିଁ ରହିବେ।
ଯେଉଁଠି ବ୍ରହ୍ମାନଗର ସ୍ଥିତ ଘରେ ରହିବେ।
ବ୍ରହ୍ମାନଗର ସ୍ଥିତ ଘରେ ହିଁ ରହିବେ ଏବଂ ଉଭୟ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟକୁ ନିୟମ କୌଣସି ଗଣ୍ଡଗୋଳ ନ କରି ସୁଖ ଶାନ୍ତିରେ ରହିବା ପାଇଁ ଡାଇରେକ୍ଟ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରତି ମାସରେ ଦେବେ କି 17,000 ଟଙ୍କା?
ପ୍ରତି ମାସ 10 ତାରିଖ ସୁଦ୍ଧା ଦେବେ, ଏକଣେ ଜାଣୁନି ସିଏ ନେବେ ଟଙ୍କା ଦେବା।
ଆଜ୍ଞା। ଆଜ୍ଞା, thank you.
ଆଜ୍ଞା।
ଆଜି ଯେଉଁ ରାୟ ଦେଇଛନ୍ତି, ସେ ଆଇନଗତ ରାୟ ଦେଇଛନ୍ତି। ତପସ୍ୱିନୀ ପ୍ରକୃତରେ ତାଙ୍କ ନ୍ୟାୟ ପାଇଛନ୍ତି। ସେ ତାଙ୍କ ଶ୍ୱଶୁର ଘରେ ରହିବେ ଏବଂ ତାଙ୍କୁ ଡକ୍ଟର ସୁମିତ 17,000 ଟଙ୍କା ମାସିକ ତାଙ୍କର ଚଳିବା ପାଇଁ 17,000 ଟଙ୍କା ତାଙ୍କୁ ଦେବେ। ଯଦି 17,000 ଟଙ୍କା ଯେଉଁ ଦେବେ, ତପସ୍ୱିନୀ ତାର ଏକ ରିସିପ୍ଟ ଦେବେ। ଦ୍ୱିତୀୟ କଥା ହେଲା ନା ତପସ୍ୱିନୀଙ୍କ ପରିବାର କିମ୍ବା ତପସ୍ୱିନୀ କିମ୍ବା ଡକ୍ଟର ସୁମିତ କିମ୍ବା ତାଙ୍କ ପରିବାର କେହି କାହାକୁ ହେଲେ ମାନେ ଆକ୍ଷେପ କରିବେ ନାହିଁ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।